ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମ ସ୍ୱାସ୍ଥ୍ୟ ପାଇଁ ପ୍ରକୃତିର ବରଦାନ ବିଷୟରେ ଅପମାର୍ଗ ଭଳି ଏକ ଛୋଟିଆ ଗଛ ବିଷୟରେ ଆଜି ଜାଣିବା, ଯାହାର ଉପକାରୀ ଆମ ପାଇଁ କେତେ ଜରୁରୀ ହୋଇପାରୁଛି। ଆପଣ ଚାଲନ୍ତୁ, ଏବେ ଆମର କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ଅପମାର୍ଗ ପତ୍ର ରସରେ ଶୁଣ୍ଠି ମିଶାଇ ଯେକୌଣସି ପ୍ରକାର ଯାଦୁରେ ଲଗାଇଲେ ତାହା ଭଲ ହୋଇଯାଏ। କେବଳ ଅପମାର୍ଗ ପତ୍ର ରସକୁ କଟା ଘାରେ ଦେଲେ ସେ ସ୍ଥାନରେ ଦରଜ ନିବାରିତ ହୁଏ ଓ କଟା ସ୍ଥାନ ଯୋଡ଼ି ହୋଇ ଲୁଚିଯାଏ। କଟିଯିବା ମାତ୍ରେ ଏହାର ରସ ଦେଇ ପଟି ବାନ୍ଧି ଦେବାକୁ ହେବ। ଅପମାର୍ଗ ପତ୍ର ରସ ସଙ୍ଗେ ଗୋଲମରିଚ ଗୁଣ୍ଡ ମିଶାଇ ବାଟି ସେବନ କଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ିଯାଏ ଓ ଦେହ ଭଲ ହୋଇଯାଏ। ଅପମାର୍ଗ ପତ୍ରର ରସ ଦ୍ୱାରା ପ୍ରତ୍ୟହ ଦାନ୍ତ ଘଷିଲେ ଯାବତୀୟ ଦାନ୍ତ ମୂଳର ରୋଗ ଭଲ ହୋଇଯାଇଥାଏ। ଅପମାର୍ଗ ଗଛରେ ଦାନ୍ତ ଘଷିଲେ ସମସ୍ତ ପ୍ରକାର ଦାନ୍ତ ରୋଗ ଭଲ ହୁଏ ଏବଂ ଆଗରୁ ଘଷୁଥିଲେ କୌଣସି ପ୍ରକାରର ଦାନ୍ତ ରୋଗ ହୁଏ ନାହିଁ। ଅପମାର୍ଗ ଗଛକୁ ପୋଡ଼ି ଭସ୍ମ କରି ସେହି ଭସ୍ମକୁ ରାଶି ତେଲରେ ମିଶାଇ ନିଆଁରେ ବସାଇ ତୈଳ ପାକ କରି ଛାଣି ସେହି ତୈଳକୁ ଅଳ୍ପ ଅଳ୍ପ ନେଇ ପ୍ରତ୍ୟେକ କାନରେ ପକାଇଲେ ସମସ୍ତ ପ୍ରକାରର କର୍ଣ୍ଣରୋଗ ଭଲ ହୋଇଯାଏ। ଅପମାର୍ଗ ଗଛର କ୍ଷୀରରୁ ଅଳ୍ପ ନେଇ ମହୁ ସହିତ ଖାଲି ସେବନ କରାଇଲେ ପିଲାମାନଙ୍କର କାଶ, ଶ୍ୱାସ, ଜ୍ୱର, ସର୍ଦ୍ଦି ଓ ଦେହ ବ୍ୟଥା ପ୍ରଭୃତି ଦୂର ହୁଏ। ଅପମାର୍ଗ ମୂଳକୁ ଆଣି ସେଥିରେ ଅଳ୍ପ ଗୋଲମରିଚ ମିଶାଇ ବାଟି ସେବନ କରାଇଲେ ହଇଜା, ଝାଡ଼ା, ବାନ୍ତି ଓ ସାଧାରଣ ଝାଡ଼ା ନିବାରିତ ହୁଏ। ଅପମାର୍ଗ ଗଛର ମୂଳକୁ ଆଣି ଜଳରେ ମିଶାଇ ସିଝାଇ ଛାଣି ଅଳ୍ପ ଭସ୍ମ ଥାଇ ସେଥିରେ ଅଳ୍ପ ମହୁ ମିଶାଇ ପ୍ରତି ଅଧଘଣ୍ଟା ପରେ ପରେ ଚାମୁଚାଏ ଲେଖାଏଁ ପିଇଲେ ଯେକୌଣସି ପ୍ରକାରର ଝାଡ଼ା, ଏପରିକି ହଇଜା ଝାଡ଼ା, ବାନ୍ତି ଶୀଘ୍ର ନିବାରିତ ହୁଏ। ଅପମାର୍ଗ ପତ୍ର ରସକୁ ନିଆଁରେ ଗରମ କରି ଘଷିଲେ ବିଛା, କଙ୍କଡ଼ା ବିଛା, ବିରୁଡ଼ି ଓ ମହୁମାଛି ପ୍ରଭୃତି ଦଂଶନ ଜନିତ ଜ୍ୱାଳା ଶୀଘ୍ର ନିବାରିତ ହୁଏ। ଅପମାର୍ଗ ଗଛରେ ସମସ୍ତ ଅଂଶକୁ ଜଳରେ ମିଶାଇ ଛାଣି ସେହି କ୍ୱାଥ ସହିତ ଅଳ୍ପ ମିଶ୍ରି ଗୁଣ୍ଡ ଅଥବା ମହୁ ମିଶାଇ ଖାଇଲେ ପ୍ରସବ ଶୀଘ୍ର ହୁଏ। ଏହାର ପତ୍ରକୁ ଫିକା ପ୍ରାୟ କରି ନିଆଁ ଲଗାଇ ତାହାର ଧୂଆଁ ପାନ କରିଲେ ଅସାଧ୍ୟ କାଶ, ଶ୍ୱାସ ଓ ପ୍ରଭୃତି ନିବାରିତ ହୁଏ। ଅପମାର୍ଗ ମଞ୍ଜିକୁ ଜଳ ସାଙ୍ଗରେ ବାଟି ପିଆଇଲେ କୁକୁର, ବିଲୁଆ, ବିରାଡ଼ି, ମୂଷା ଓ ବେଙ୍ଗ ପ୍ରଭୃତି ବିଷାକ୍ତ ଜନ୍ତୁ କାମୁଡ଼ିବା ବିଷ ନଷ୍ଟ ହୁଏ। ଆଜି ଆମର ଭିଡ଼ିଓଟା ସରିଯାଇଛି। ଯଦି ଆମର ଚ୍ୟାନେଲ୍ ଆପଣଙ୍କୁ ବା ଭିଡ଼ିଓଟା କିଛି ପ୍ରକାରର ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।